ହ୍ୟାଲୋ ଭିଉଅର୍ସ, ବଲିଉଡ୍ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ନିକଟରେ ଏକ ସାକ୍ଷାତକାରରେ ଅଭିନେତ୍ରୀ କଙ୍ଗନା ରନାବତ ଏକ ଖୁଲାସା କରିଛନ୍ତି। ତେବେ ସେ ରିଅଲ୍ ଲାଇଫ୍ରେ ନୁହେଁ, ବରଂ ରିଲ୍ ଲାଇଫ୍ରେ ପ୍ରଭାସଙ୍କ ସହ ରୋମାନ୍ସ କରିଛନ୍ତି। ସୂଚନା ମୁତାବକ, 2008ରେ ପରଦାକୁ ଆସିଥିବା କଙ୍ଗନାଙ୍କ ବଲିଉଡ୍ ସିନେମା ଫ୍ୟାସନ୍ ପରେ ପରେ ହିଁ ତାଙ୍କର ଏକ ତେଲୁଗୁ ସିନେମା ରିଲିଜ୍ ହୋଇଥିଲା, ଯେଉଁଥିରେ ସେ ପ୍ରଭାସଙ୍କ ସହ ରୋମାନ୍ସ କରୁଥିବାର ନଜର ଆସିଥିଲେ। ତେବେ ଏହି ସିନେମାଟି ହେଉଛି ପୁରୀ ଜଗନ୍ନାଥଙ୍କ ନିର୍ଦ୍ଦେଶିତ ଏକ ନିରଞ୍ଜନ। କଙ୍ଗନା କହିଥିଲେ କି ଯେତେବେଳେ ସେ ପ୍ରଭାସଙ୍କ ସହ କାମ କରୁଥିଲେ, ସେତେବେଳେ ଉଭୟଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଖୁବ୍ ଝଗଡ଼ା ହେଉଥିଲା। ଦିନେ ଏହି ଝଗଡ଼ା ଏତେ ବଢ଼ିଯାଇଥିଲା କି ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ପୂରାପୂରି ବନ୍ଦ ହୋଇଯାଇଥିଲା। ସେ ପୁଣି ମଧ୍ୟ କହିଥିଲେ, ପ୍ରଭାସଙ୍କୁ ଭଲ ଅଭିନୟ କରୁଥିବାର ଦେଖି ମୋତେ ଖୁବ୍ ଖୁସି ଲାଗୁଛି, ଆଉ ସେ ଜଣେ ଭଲ ମଣିଷ ମଧ୍ୟ। ବଲିଉଡର ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.